Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜାନୁଆରୀ ମନ୍ଥର ସେକେଣ୍ଡ ୱିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଡିସ୍କସ୍ କରିବା। ଓକେ, ଏଇଟା 6 ଜାନୁଆରୀରୁ 12 ଜାନୁଆରୀ ପର୍ଯ୍ୟନ୍ତ current affairs, important current affairs ଗୁଡ଼ିକ ଏଇ ଭିଡ଼ିଓରେ ଅଛି। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଫାର୍ଷ୍ଟ ଇନଫର୍ମେସନ୍ ହେଉଛି ଆମର ଗ୍ଲୋବାଲ ଏଜିଂ ଇଣ୍ଡେକ୍ସ ହେଲା। ଗ୍ଲୋବାଲ ଏଜିଂ ଇଣ୍ଡେକ୍ସ ମାନେ କ'ଣ? କିଏ ଦେଇଛି ରିପୋର୍ଟଟା? ଇଣ୍ଡେକ୍ସଟା କିଏ ବାହାର କରିଛି ନା ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର ଏବଂ କୋଲମ୍ବିଆ ୟୁନିଭର୍ସିଟି ବାହାର କରିଛନ୍ତି ଗ୍ଲୋବାଲ ଏଜିଂ ଇଣ୍ଡେକ୍ସଟା। ଫାର୍ଷ୍ଟ ର୍ୟାଙ୍କରେ ଅଛି ସୁଇଜରଲ୍ୟାଣ୍ଡ, 123 ର୍ୟାଙ୍କରେ ଅଛି ଇଣ୍ଡିଆ ଏବଂ ଲାଷ୍ଟରେ ଅଛି ଆମର 143ରେ ଅଛି ରୁଆଣ୍ଡା କଣ୍ଟ୍ରି। ଓକେ, ଏଇ ର୍ୟାଙ୍କିଙ୍ଗଟା ମନେ ରଖିନେବେ, ର୍ୟାଙ୍କିଙ୍ଗ ଅର୍ଡ଼ରଟା। ତାପରେ ଆମ ୱାର୍ଲଡରେ, ଟୋଟାଲ ୱାର୍ଲଡରେ 65 ବର୍ଷରୁ ଅଧିକ ଲୋକ ହେଲା, 65 ଇୟର୍ ଯେଉଁ ଲୋକମାନଙ୍କୁ ହେଉଛି ବା ବୃଦ୍ଧମାନଙ୍କୁ ହେଉଛି, ତାଠାରୁ ଅଧିକା ଡବଲ୍ ହେଇଯିବେ 2050ରେ ହେଲା। ଏବେ କି 2019ରେ 703 ମିଲିୟନ ଥିଲେ ଏବଂ 2050 ଯାଏ 1.5 ବିଲିୟନ ଲୋକ ହେଇଯିବେ। ଓକେ, ବୃଦ୍ଧ ଲୋକ ଓଭର 65 ଇୟର୍ସ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, Faiz Ahmad Kidwai appointed as DG of the Directorate General of Civil Aviation ବା DGCA। DGCA ର DG କାହାକୁ ଆପଏଣ୍ଟ କରାଯାଇଛି ନା ଫୈଜ ଅହମଦ କିଦବାଇଙ୍କୁ। ଓକେ, ଆଉ DGCA ର ଏଷ୍ଟାବ୍ଲିଶ କେବେ ହେଇଥିଲା? 1931 ମସିହାରେ ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ କମିଟି ଫର୍ମ କରିଛି, କ'ଣ ପାଇଁ ନା WPI ବା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ ହେଲା ତାର ବେସ୍ ଇୟର୍କୁ ରିଭାଇଜ୍ କରିବା ପାଇଁ। ଯେଉଁଟା 2011-12 ଥିଲା, ତାକୁ ଚେଞ୍ଜ କରିକି 2022-23 କରାଯିବ। ଓକେ, ସେଇ କମିଟିରେ ମେମ୍ବର୍ସ ଅଛନ୍ତି 18 ଜଣ। ଚେୟାର କିଏ କରିବ ତ ସେଇ କମିଟିକୁ ନା ରମେଶ ଚାନ୍ଦ ଚେୟାର କରିବେ, ଚେୟାରମ୍ୟାନ୍ ରହିବେ ଏବଂ ଫାଇନାଲ ରିପୋର୍ଟଟା 18 ମାସ ମଧ୍ୟରେ ଦିଆଯିବ। ଓକେ, ନେକ୍ସଟ ହେଲା NPCI ବା National Payments Corporation of India ହେଲା ଡେଡ଼ଲାଇନ୍କୁ ଏକ୍ସଟେଣ୍ଡ କରିଛି। କାହାର ନା UPI apps ମାନଙ୍କର ହେଲା ଡେଡ଼ଲାଇନ୍କୁ, ଯେଉଁ ମାର୍କେଟ ସେୟାର କ୍ୟାପ୍ର ଡେଡ଼ଲାଇନ୍କୁ ଇନକ୍ରିଜ୍ କରିଛି 30% ପର୍ଯ୍ୟନ୍ତ। ଆଉ ଏଇଟା କେତେ ପର୍ଯ୍ୟନ୍ତ କରିବ ନା ଟିଲ୍ 31 ଡିସେମ୍ବର 2026 ବା 31 ଡିସେମ୍ବର 2026 ପର୍ଯ୍ୟନ୍ତ ହେଲା। ତାଙ୍କର ଯେଉଁ ଏଇ ମାର୍କେଟ ସେୟାର କ୍ୟାପ୍ଟା UPI apps ମାନଙ୍କ ପାଇଁ ଯେଉଁ 30% ରହିଛି, ଏଇଟାକୁ ଏତିକି ତାରିଖ ପର୍ଯ୍ୟନ୍ତ ବା 31 ଡିସେମ୍ବର 2026 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। ଓକେ, NPCI ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। NPCI କି 2008ରେ ଗଠନ କରାଯାଇଥିଲା। ହେଡ଼କ୍ୱାର୍ଟର ମୁମ୍ବାଇ। CEO ଏବଂ MD ଅଛନ୍ତି ଦିଲ୍ଲୀପ ଆସବେ। ଓକେ, ଏଇଟା ଏ ଦେଖନ୍ତୁ, ଏ ଯେଉଁ ମୁଁ କହୁଛି ଅର୍ଗାନାଇଜେସନ୍ ବିଷୟମାନଙ୍କର ଯେଉଁ ଡିଟେଲ୍ସ ଦେଉଛି, ଏଇଟା ଆପଣଙ୍କର ଏକ୍ଜାମ୍ସ ଗୁଡ଼ିକରେ କ୍ୱେଶ୍ଚନ୍ ଆସୁଛି, ସେଇଥିପାଇଁ ସବୁ ଆଣିଛି। ଓକେ, ନେକ୍ସଟ ହେଲା RBI ହେଲା, ଆକର୍ଡ଼ିଂ ଟୁ RBI ଯେଉଁ 2000 ଟଙ୍କା, ଯେଉଁ 2000 ଟଙ୍କିଆ ନୋଟ୍ ଯେଉଁ ଥିଲା, ତାର 98.2% ହେଲା କ'ଣ ରିଟର୍ନ ହୋଇଯାଇଛି ବ୍ୟାଙ୍କିଂ ସିଷ୍ଟମକୁ ହେଲା। ଆପଣ ଜାଣିଥିବେ, 2000 ଟଙ୍କିଆ ନୋଟ୍କୁ ବନ୍ଦ କରିଦେଇଛି ସରକାର। ତ ତାର ଯେଉଁ ଥିଲା ଯେତିକି ଟଙ୍କା ସବୁ ନାହିଁ, ତାର 98.2% ବ୍ୟାଙ୍କକୁ ଦିଆଯାଇଛି ହେଲା। ତାର ପବ୍ଲିକ କେତେ ଟଙ୍କା ଏହାକୁ ଧରି, ପବ୍ଲିକଙ୍କ ଦ୍ୱାରା ଯେଉଁ 2000 ଟଙ୍କା ଥିଲା, ତାର ଭ୍ୟାଲ୍ୟୁ କେତେ ନା 6961 କୋଟି ଟଙ୍କା। ନେକ୍ସଟ ହେଲା ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସେ ହେଲା, ସେଇଟା ସ୍ମଲ୍ ସେଭିଂ ସ୍କିମ୍ ଗୁଡ଼ିକର ଇଣ୍ଟରେଷ୍ଟ ରେଟ୍କୁ ଚେଞ୍ଜ କରିନାହିଁ। ଓକେ, ହେଲା କେତେ ଫୋର୍ଥ କ୍ୱାର୍ଟର ଫାଇନାନ୍ସିଆଲ ଇୟର 2025 ପାଇଁ କୌଣସି ବି ଚେଞ୍ଜ କରିନାହିଁ। ଦେଖନ୍ତୁ, କେଉଁଟା କାହାର ଇଣ୍ଟରେଷ୍ଟ ରେଟ୍ କେତେ ଅଛି ଦେଖିବା। ସେଭିଂ ଡିପୋଜିଟ୍ର 4% ଅଛି। କିଷାନ ବିକାଶ ପାତ୍ର ବା KVPର 7.5%। PPF ମାନେ କ'ଣ ଜାଣିଛନ୍ତି? ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡର 7.1%। ସୁକନ୍ୟା ସମୃଦ୍ଧି ଯୋଜନାର 8.2%। ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ସର 7.7%। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର 8.2% ଏବଂ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର 7.5%। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ର ଫାର୍ଷ୍ଟ ଫେଜ୍କୁ ହେଲା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଲଞ୍ଚ କରିଛି ହେଲା। କ'ଣ ଏଇଟା?
ରିସର୍ଚ୍ଚ ଇକୋସିଷ୍ଟମକୁ ଏଇଟା ଏମ୍ପାୱାର କରିବ, One Nation One Subscription। Ministry of Education କିଏ ଅଛନ୍ତି ୟୁନିୟନ ମିନିଷ୍ଟର ନା ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆଉ ଏହାର ଆଉଟଲେ କେତେ ନା 6000 କୋଟି ଟଙ୍କା ନିବେଶ କରାଯିବ। ଆଉ ଟେନ୍ୟୁର ହେଉଛି 3 ବର୍ଷ, 2025ରୁ 2027 ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା ରୋମାନିଆ ଏବଂ ବୁଲଗେରିଆ ହେଲା ୟୁରୋପିଆନ୍ ୟୁନିୟନ୍ସର ଯେଉଁ ସେନଜେନ୍ ଏରିଆ ଅଛି, ତାର ଫୁଲ୍ ମେମ୍ବର ହୋଇଯାଇଛନ୍ତି। କିଏ କିଏ? ରୋମାନିଆ ଏବଂ ବୁଲଗେରିଆ ଦେଶ। ତାପରେ ରୋମାନିଆର କ୍ୟାପିଟାଲ ହେଉଛି ଦେଖନ୍ତୁ ବୁଚାରେଷ୍ଟ, କରେନ୍ସି ହେଉଛି ଲିଉ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି କ୍ଲସ୍ ଆୟୋହାନିସ୍। ବୁଲଗେରିଆର କ୍ୟାପିଟାଲ ହେଉଛି ସୋଫିଆ, କରେନ୍ସି ହେଉଛି ଲିଭ୍, ପ୍ରେସିଡେଣ୍ଟ ହେଉଛନ୍ତି ରୁମେନ୍ ଜର୍ଜିଭ ରାଡିଭ। ଓକେ, ଏଇ ସବୁ ଗୁଡ଼ିକୁ ମନେ ରଖିନିଅ point two point. Okay, next ହେଲା ଆମର 78 ସନ୍ତୋଷ ଟ୍ରଫି ହେଲା। 78 ସନ୍ତୋଷ ଟ୍ରଫି କିଏ ଜିତିଛି ନା ୱେଷ୍ଟବେଙ୍ଗଲ ଜିତିଛି। ଏଇଟା ହେଉଛି ତାର 33rd title. Runner up ଥିଲା କେରଳ। ଟିମ୍ କେତେଟା ଖେଳୁଥିଲେ ନା 31 ଜଣ, 31ଟି ଟିମ୍ ଖେଳୁଥିଲେ। ଟପ୍ ସ୍କୋରର ହେଉଛନ୍ତି ରବି ହାନ୍ସଦା, ୱେଷ୍ଟବେଙ୍ଗଲର 12ଟି ଗୋଲ ସ୍କୋର କରିଥିଲେ। ତାପରେ ତୁଳସୀ ଦାସ ବଳରାମ player of the final match କାହାକୁ ଦିଆଯାଇଛି ନା ରବି ହଂସଦା, ୱେଷ୍ଟବେଙ୍ଗଲର ସେ, ତାହାକୁ ଦିଆଯାଇଛି। ତାପରେ Peter Thangaraj player of the championship କାହାକୁ ଦିଆଯାଇଛି? ଏଇଟା ବି ରବି ହଂସଦାକୁ ଦିଆଯାଇଛି। Okay, next Padmapani life time achievement award କାହାକୁ ଦିଆଯାଇଛି ନା ସାଇ ପରଞ୍ଜାପେଙ୍କୁ ଦିଆଯାଇଛି, ଯିଏକି ଇଣ୍ଡିଆନ୍ ସିନେମାର ଜଣେ ଡିରେକ୍ଟର ଏବଂ ରାଇଟର ଅଟନ୍ତି। ଓକେ, ନେକ୍ସଟ ହେଲା 1 ଜାନୁଆରୀ 2025ରେ ଡିଆରଡିଓ ତାର 67 ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରିଛି। କିଏ? ଡିଆରଡିଓ। ମାନେ ଡିଆରଡିଓ ମାନେ Defence Research and Development Organisation। Okay, ଡିଆରଡିଓର establishment year ହେଉଛି 1998, ସରି, 1958। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଚେୟାରମ୍ୟାନ୍ ହେଉଛନ୍ତି ସମୀର ଭି କାମତ। ଓକେ, ନେକ୍ସଟ ହେଲା ଆମର 4 ଜାନୁଆରୀକୁ, 4 ଜାନୁଆରୀରେ ଆମେ ୱାର୍ଲଡ ବ୍ରେଲି ଡେ ସେଲିବ୍ରେଟ୍ କରୁଛେ। ଓକେ, ଆଉ ଏଇ ବର୍ଷର ଥିମ୍ ହେଉଛି "Celebrating accessibility and inclusion for the visually impaired"। ଏ ଥିମ୍କୁ ବି ମନେ ରଖିନେବେ, 4th January World Braille Day। Next ହେଲା ମହାରାଷ୍ଟ୍ର ଲଞ୍ଚ କରିଛି କ'ଣ ନା 15 days reading campaign among students। ମାନେ ମହାରାଷ୍ଟ୍ର 15 ଦିନର ଗୋଟେ ରିଡ଼ିଂ କ୍ୟାମ୍ପେନ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଲଞ୍ଚ କରିଛି। ଓକେ, ତାପରେ ମହାରାଷ୍ଟ୍ର ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାର କ୍ୟାପିଟାଲ ହେଉଛି ମୁମ୍ବାଇ। ସିଏମ୍ ହେଉଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍। ଗଭର୍ଣ୍ଣର ହେଉଛନ୍ତି ସିପି ରାଧାକ୍ରିଷ୍ଣନ। ଓକେ, ନେକ୍ସଟ ହେଲା Chhattisgarh become the first state to link forest ecosystem with green GDP। ମାନେ ଛତିଶଗଡ଼ ପ୍ରଥମ ରାଜ୍ୟ ହୋଇଯାଇଛି ଯେଉଁଟାକି ଗ୍ରୀନ୍ ଜିଡିପି ହେଲା ଫରେଷ୍ଟ ଇକୋସିଷ୍ଟମକୁ ଗ୍ରୀନ୍ ଜିଡିପି ବୋଲି ଲିଙ୍କ କରିଛି। ଓକେ, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ସିଏମ୍ ହେଉଛନ୍ତି ବିଷ୍ଣୁଦେବ ସାଇ। ଗଭର୍ଣ୍ଣର ହେଉଛନ୍ତି ରମେନ ଡେକା। ଓକେ, ନେକ୍ସଟ ହେଲା ଆମର Mike Johnson appointed as Speaker of the US House of Representatives। ମାନେ ମାଇକ୍ ଜନସନକୁ ୟୁଏସ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ସ୍ପିକର ହିସାବରେ ଆପଏଣ୍ଟ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆଶୁତୋଷ ଅଗ୍ନିହୋତ୍ରୀଙ୍କୁ ଏଫ୍ସିଆଇ ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ସିଏମ୍ଡି ଆପଏଣ୍ଟ କରାଯାଇଛି। ଆଉ ଏଫ୍ସିଆଇର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1965 ଏବଂ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ, ଉତ୍ତରାଖଣ୍ଡ ଏବଂ ଇଣ୍ଡୋ ତିବେତାନ ବର୍ଡର ପୋଲିସ ବା ଯାହାକୁ ଆମେ କହୁଛୁ ଆଇଟିବିପି ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। କ'ଣ ପାଇଁ ନା ସେ ଯେଉଁ ବର୍ଡର ଏରିଆରେ, ଯେଉଁ ଉତ୍ତରାଖଣ୍ଡର ବର୍ଡର ଏରିଆରେ ଟୁରିଜମକୁ ପ୍ରମୋଟ କରିବା ପାଇଁ। ଓକେ, ତ ଆଇଟିବିପିର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1962, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଡିଜି ହେଉଛନ୍ତି ରାହୁଲ ରସଗୋତ୍ରା। ଏବଂ ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ସମର ଟାଇମ୍ରେ ଗେରସନରେ ଥାଏ ଏବଂ ୱିଣ୍ଟରରେ ଦେରାଦୁନ ହୋଇଛି। ଏବଂ ସିଏମ୍ ଅଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ। ଓକେ, ଏଇଟାକୁ ମନେ ରଖିନେବେ ସବୁ ପଏଣ୍ଟକୁ। ନେକ୍ସଟ ହେଲା ଆମର Employee Provident Fund Organisation ବା ଯାହାକୁ ଆମେ କହୁଛେ ଇପିଏଫ୍ଓ ହେଲା। ଇପିଏଫ୍ଓ ଗୋଟେ ଇମ୍ପ୍ଲିମେଣ୍ଟ କରିଛି କ'ଣ ନା ସେଣ୍ଟ୍ରାଲାଇଜ୍ ପେନସନ୍ ପେମେଣ୍ଟ ସିଷ୍ଟମ୍ ବା ଯାହାକୁ ଆମେ କହୁଛୁ CPPS। ପୁରା ଅଲ୍ ଓଭର ଇଣ୍ଡିଆରେ EPFO CPPS କ'ଣ ଇମ୍ପ୍ଲିମେଣ୍ଟ କରିଛି ହେଲା। ଏଇଥିରେ 68 ଲକ୍ଷ ପେନସନର ବେନିଫିସିଆରୀ ହେବେ, ଓକେ, ଉପଭୋକ୍ତା ଅଛନ୍ତି। EPFO 4 March 1951ରେ ଏଷ୍ଟାବ୍ଲିଶ କରାଯାଇଥିଲା। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ ଏବଂ CPFC ଅଛନ୍ତି ତାର ରମେଶ କୃଷ୍ଣମୂର୍ତ୍ତି। କିଏ? ରମେଶ କୃଷ୍ଣମୂର୍ତ୍ତି। ଓକେ, ନେକ୍ସଟ ହେଲା ଆମର ବ୍ୟାଙ୍କ ଆସେଟ୍ ଅକ୍ସନ୍ ନେଟୱାର୍କ ବା ଯାହାକୁ ଆମେ ତା ଯାହାର ସର୍ଟ ଫର୍ମ ହେବ ବ୍ୟାଙ୍କ ନେଟ୍ ହେଲା। ଏଇଟାକୁ ଲଞ୍ଚ କରାଯାଇଛି କାହା ଦ୍ୱାରା ନା ନାଗାରାଜୁ ମାଦିରାଲାଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଆଉ ଇଏ କିଏ ଅଛନ୍ତି? ଇଏ ହେଉଛନ୍ତି Secretary of Department of Financial ସର୍ଭିସର secretary ଅଟନ୍ତି ନାଗାରାଜୁ ମାଦିରାଲା। ଇଏ ବ୍ୟାଙ୍କ ନେଟ୍କୁ ଲଞ୍ଚ କରିଛନ୍ତି ହେଲା। ଏଇଟା କେଉଁଥିପାଇଁ ନା ସବୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନଙ୍କର ଇ ପ୍ରପର୍ଟି ମାନଙ୍କର ଇ ଅକ୍ସନ୍ ପାଇଁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା Union Ministry of Railway will set its 69th Railway Zone Division at Jammu under the Northern Railway Zone. ମାନେ ଯେଉଁ ୟୁନିୟନ ମିନିଷ୍ଟ୍ରି ଅଫ୍ ରେଲୱେଟା ତାର 69th railway division କ'ଣ କରିଛି? ଲଞ୍ଚ କରିଛି ବା ଗଠନ କରିବ, ଯେଉଁଟାକି ଜମ୍ମୁ ଅଣ୍ଡରରେ ଆସିବ ହେଲା। ଜମ୍ମୁ ଠାରେ କରାଯିବ ଯେଉଁଟାକି, ଆଉ ଏଇଟା ନର୍ଦର୍ନ ରେଲୱେ ଜୋନ୍ ଅଣ୍ଡରରେ ଆସିବ। Okay, next information, Delhi Meerut Regional Rapid Transit System ବା ଯାହାକୁ ଆମେ କହୁଛୁ RRTS କରିଡରକୁ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। ଓକେ, ଏଇଟା କେଉଁଠାରୁ କାହାକୁ କନେକ୍ଟ କରିବ ନା ଉତ୍ତରପ୍ରଦେଶର ସାହିବାବାଦକୁ ହେଲା ଦିଲ୍ଲୀର ନ୍ୟୁ ଅଶୋକନଗରକୁ କନେକ୍ଟ କରିବ। ଏହାର ଲେନ୍ଥ କେତେ? 13 କିଲୋମିଟର ଲେନ୍ଥ ଏହାର ହେଲା, 6 କିଲୋମିଟର ଅଣ୍ଡରଗ୍ରାଉଣ୍ଡ ସହିତ। ନେକ୍ସଟ ହେଲା ଆମର ଅଲରାଉଣ୍ଡର ରିଷି ଧବନ ତାଙ୍କର ହେଲା ଡୋମେଷ୍ଟିକ୍ ଲିମିଟେଡ୍ ଓଭର ଟୁର୍ଣ୍ଣାମେଣ୍ଟରୁ ରିଟାୟାରମେଣ୍ଟକୁ ସେ ଆନାଉନ୍ସ କରିଛନ୍ତି। ଅଲରାଉଣ୍ଡର ରିଷି ଧବନ ଏ ଜଣେ କ୍ରିକେଟିୟର। ଓକେ, ନେକ୍ସଟ ହେଲା Lionel Messi honoured with USA's highest civilian award, the Presidential Medal of Freedom. ମାନେ କ'ଣ ନା ଏଇଠି କହିଛି ଆମର ଦେଖନ୍ତୁ ଯେ ଲିଓନେଲ ମେସିଙ୍କୁ USAର ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଦିଆଯାଇଛି, ଯେଉଁଟାକି the Presidential Medal of Freedom award ଦିଆଯାଇଛି। ଓକେ, ଆଉ ଏଇଟା 19 ଜଣ ଲୋକଙ୍କୁ ଦିଆଯାଇଥିଲା ଲିଓନେଲ ମେସିଙ୍କୁ ମିଶେଇକି। ନେକ୍ସଟ ହେଲା ଆମର ଗ୍ରାମୀଣ ଭାରତ ମହୋତ୍ସବ 2025କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଲଞ୍ଚ କରିଛନ୍ତି, ଇନାଗୁରେଟ୍ କରିଛନ୍ତି ଦିଲ୍ଲୀଠାରେ। ଓକେ, ଏହାର ଅର୍ଗାନାଇଜ୍ କାହା ଦ୍ୱାରା କରାଯାଇଥିଲା ନା ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ ଏବଂ ନାବାର୍ଡ଼ ଦ୍ୱାରା କରାଯାଇଥିଲା। ଥିମ୍ ହେଉଛି Building a Resilient Rural India for a Viksit Bharat 2047। Theme ହେଉଛି, ଥିମ୍କୁ ମନେ ରଖିନେବେ। ଆଉ ମୋଟୋ ହେଉଛି "If village grow, the country grow." ଯଦି କ'ଣ, ଯଦି ଗାଁ ବଢ଼େ ତ ତାହେଲେ ସହର ବି, ସରି, ଦେଶ ବି ବଢ଼ିବ, ଏହାର ମୋଟୋ। ଓକେ, ନେକ୍ସଟ ହେଲା 5 ଜାନୁଆରୀକୁ ଆମେ ନ୍ୟାସନାଲ୍ ବାର୍ଡ଼ ଡେ ବୋଲି ପାଳନ କରୁଛେ, 5th ଜାନୁଆରୀକୁ। ନେକ୍ସଟ ହେଲା Gujarat is set to conduct the country's first ever census of coastal and water birds at the Marine National Park and Sanctuary in Jamnagar. ମାନେ ଏଇଠି କହିଛି ଗୁଜୁରାଟ ତାର କୋଷ୍ଟାଲ ଏବଂ ୱାଟର ବାର୍ଡସ୍ ମାନଙ୍କର ପ୍ରଥମ ସେନ୍ସସ୍ କରିବ, ଆମ ଦେଶର ଫାର୍ଷ୍ଟ ଷ୍ଟେଟ୍ ହେବ ହେଲା। କେଉଁଠାରେ କରିବ? ମେରିନ୍ ନ୍ୟାସନାଲ୍ ପାର୍କ ଏବଂ ସାଙ୍କଚୁଆରୀରେ, ଯେଉଁଟାକି ଜାମନଗରରେ ଅଛି, ସେଇଠାରେ କରିବ। ଓକେ, ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର, ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ନେକ୍ସଟ ହେଲା ଆମର ଜ୍ୟୋତି ଶର୍ମାକୁ ଆପଏଣ୍ଟ କରାଯାଇଛି କ'ଣ ନେସ୍କମ୍ର CEO ହିସାବରେ ଜ୍ୟୋତି ଶର୍ମାଙ୍କୁ ଆପଏଣ୍ଟ କରାଯାଇଛି। ନେସ୍କମ୍ ମାନେ କ'ଣ? National Association Software and Service Companies. ନେସ୍କମ୍ର headquarter ହେଉଛି ନ୍ୟୁ ଦିଲ୍ଲୀ। ଚେୟାରମ୍ୟାନ୍ ଅଛନ୍ତି ସିନ୍ଧୁ ଗଙ୍ଗାଧରନ ଏବଂ ପ୍ରେସିଡେଣ୍ଟ ଅଛନ୍ତି ରାଜେଶ ନାମ୍ବିଆର। ଏଇ ପଏଣ୍ଟ ଗୁଡ଼ିକୁ ମନେ ରଖିନେବେ, କାହିଁକି ନା ଏଇଟା ବି କୋଶ୍ଚିନ୍ରେ ଆସୁଛି। ଓକେ, ନେକ୍ସଟ ହେଲା ଆମର ଜଷ୍ଟିନ୍ ଟ୍ରୁଡୋ ହେଲା କାନାଡ଼ାର PM ହିସାବରେ ସିଏ ରିଜାଇନ୍ ଦେଇଛନ୍ତି। କିଏ? ଜଷ୍ଟିନ୍ ଟ୍ରୁଡୋ। କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, କରେନ୍ସି ହେଉଛି କାନାଡ଼ିଆନ ଡଲର। ନେକ୍ସଟ ହେଲା ଆମର କ୍ୱେଶ୍ଚନ୍, ନମୁରା ଇଣ୍ଡିଆର GDP କେତେ ରଖିଛି ଦେଖନ୍ତୁ। ନମୁରା ଗୋଟେ ହେଲା ଫାଇନାନ୍ସିଆଲ ଇୟର 25ରେ 6% ଆଉ ଫାଇନାନ୍ସିଆଲ 26ରେ 5.9% ଏକ୍ସପେକ୍ଟ କରିଛି। ଓକେ, ନେକ୍ସଟ ହେଲା ଇଣ୍ଡିଆ ଏବଂ ଇଣ୍ଡୋନେସିଆ ଗୋଟେ MOU sign କରିଛନ୍ତି। କ'ଣ ପାଇଁ ନା 1 ମିଲିୟନ ଟନ୍ର ନନ୍ ବାସମତୀ ହ୍ୱାଇଟ୍ ରାଇସ୍କୁ ଇଣ୍ଡିଆ ଦେବା ପାଇଁ ଇଣ୍ଡୋନେସିଆ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷରିତ କରିଛି। ଆଉ ଏହାର ଟେନ୍ୟୁର ହେଉଛି 4 ବର୍ଷ। ନେକ୍ସଟ ହେଲା ଭାରତ ପୋଲ୍ ପୋର୍ଟାଲକୁ ହୋମ୍ ମିନିଷ୍ଟର ଅମିତ ଶାହା ଲଞ୍ଚ କରିଛନ୍ତି। ହେଲା, କ'ଣ ପାଇଁ ନା ଇଣ୍ଡିଆର ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ହେଲା ରିଏଲ୍ ଟାଇମ୍ ଇନଫର୍ମେସନ୍ ସେୟାର କରିବା ପାଇଁ ଏଇଟାକୁ କ'ଣ କରାଯାଇଛି? ଲଞ୍ଚ କରାଯାଇଛି। ଓକେ, କାହା ସହିତ ନା ଇଣ୍ଟରନ୍ୟାସନାଲ୍ ପୋଲିସ ଆସିଷ୍ଟାନ୍ସ ସହିତ ଫାଷ୍ଟର ଆକ୍ସେସ୍ କରିକି ରିଏଲ୍ ଟାଇମ୍ ଇନଫର୍ମେସନ୍ ସେୟାର କରିବାକୁ ଭାରତ ପୋର୍ଟାଲକୁ ଲଞ୍ଚ କରିଛି। ଓକେ, ଏଇଟା CBI ଦ୍ୱାରା ଡେଭଲପ୍ କରାଯାଇଛି। ଓକେ, ଏଇ ଭାରତ ପୋର୍ଟାଲକୁ। ନେକ୍ସଟ ହେଲା ଆମର PLI scheme, Production Linked Incentive Scheme 1.1 launch କରାଯାଇଛି। କାହା ଦ୍ୱାରା ନା Steel and Heavy Industries Minister HD Kumaraswamy ଦ୍ୱାରା ଲଞ୍ଚ କରାଯାଇଛି। କ'ଣ ପାଇଁ ନା ଯେଉଁ ଡୋମେଷ୍ଟିକ୍ ଯେଉଁ ପ୍ରଡକ୍ସନ୍ ଅଛି ଆମର ଷ୍ଟିଲ୍ ଏବଂ ଲୋଅର ଇମ୍ପୋର୍ଟସ୍ ମାନଙ୍କର, ତାକୁ ଏନକରେଜ୍ କରିବା ପାଇଁ। ଆଉ ଏଇର ପିରିୟଡ଼ ହେଉଛି 2025-26ରୁ 2029-30 ପର୍ଯ୍ୟନ୍ତ। ଓକେ, ପଏଣ୍ଟକୁ ମନେ ରଖିନେବେ ସବୁ, each and every point important ଅଟେ। ଓକେ, ତ ମନେ ରଖିନେବେ ସେଇଟାକୁ। ନେକ୍ସଟ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମାନେ ଗୋଇ ହେଲା, GOI ଯେଉଁ ଲେଖିଛି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏନାଉନ୍ସ କରିଛି ଯେ $5 ଲାଖ ଭାନୁଆତୁ କଣ୍ଟ୍ରିକୁ ଗୋଟେ ଆସିଷ୍ଟାନ୍ସ ରିଲିଫ୍ ହିସାବରେ ଦିଆଯିବ ବୋଲିକି। ହେଲା, ଭାନୁଆତୁ କଣ୍ଟ୍ରିର କ୍ୟାପିଟାଲ ହେଉଛି ପୋର୍ଟ ଭିଲା, କରେନ୍ସି ହେଉଛି ଭାନୁଆତୁ ଭାତୁ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ନିକେନିକେ ଭୁରୋବାରାଭୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ବରୁଣ ତୋମାର। ହେଲା, ବରୁଣ ତୋମାରକୁ ହେଲା senior and junior men's 10 meter air pistol title, ଯେଉଁଟାକି 67th national shooting ଚାମ୍ପିୟନ୍ସରେ ସିଏ ଜିତିଛନ୍ତି। କିଏ? ବରୁଣ ତୋମାର। ଓକେ, ଆଉ ୟୁଥ୍ କ୍ୟାଟେଗୋରୀରେ କିଏ ଜିତିଛି ନା ଚିରାଗ ଶର୍ମା। ଉତ୍ତରପ୍ରଦେଶର ଚିରାଗ ଶର୍ମା ଜିତିଛନ୍ତି ୟୁଥ୍ କ୍ୟାଟେଗୋରୀରେ। ଏବଂ ସିନିୟର ଏବଂ juniors men's 10 meter air pistol କିଏ ଜିତିଛି ନା ବରୁଣ ତୋମାର। ହେଲା, ହରିୟାଣା ଏଇଥିରେ ଫାର୍ଷ୍ଟ ଅଛି, 23ଟି ଗୋଲ୍ଡ ଜିତିଛି। ରାଜସ୍ଥାନ ସେକେଣ୍ଡ ଅଛି, 22ଟି ଗୋଲ୍ଡ ଜିତିଛି ଏବଂ ମହାରାଷ୍ଟ୍ର ଥାର୍ଡ଼ ଅଛି, 13ଟି ବା 13ଟି ଗୋଲ୍ଡ ଜିତିଛି। ଓକେ, ନେକ୍ସଟ ହେଲା ଏରୋ ଇଣ୍ଡିଆ 2025, ଯେଉଁଟାକୁ ଆମେ କହୁଛୁ ଏସିଆର ସବୁଠାରୁ ଲାର୍ଜେଷ୍ଟ ଶୋ। ହେଲା, ସେଇଟା ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଯାଇଛି। ଏଇଟା ହେଉଛି ଏଇ 2025ରେ ଏଇଟା ହେଉଛି 15th Edison. ଆଉ ଥିମ୍ ଅଛି ତାର "The Runway to a Billion Opportunities"। ଥିମ୍କୁ ମନେ ରଖିନେବେ। ଓକେ, ନେକ୍ସଟ ହେଲା Council of Scientific and Industrial Research ବା ଯାହାକୁ ଆମେ କହୁଛୁ CSIR ଗୋଟେ ଟେକ୍ନୋଲୋଜି ଡେଭଲପ୍ କରିଛି। କ'ଣ ପାଇଁ ନା ପାରାସିଟାମଲକୁ ଇଣ୍ଡିଜିନିୟସଲି, ମାନେ ଇଣ୍ଡିଆରେ ପ୍ରଡ୍ୟୁସ୍ କରିବା ପାଇଁ। ଓକେ, CSIRର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1942, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, DG ହେଉଛି ଏନ୍ କଲାଇସେଲଭି। ଓକେ, ନେକ୍ସଟ ରାଜଗୋପାଲନ ଚିଦାମ୍ବରମ ଜଣେ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଏବଂ former Principal Scientific Adviser to India ଥିଲେ। ସେ ତାଙ୍କର ଦେହାନ୍ତ ହୋଇଯାଇଛି। ଓକେ, ପଦ୍ମଶ୍ରୀ ତାଙ୍କୁ 1975 ମସିହାରେ ଦିଆଯାଇଥିଲା ଏବଂ ପଦ୍ମବିଭୂଷଣ 1999 ମସିହାରେ ଦିଆଯାଇଥିଲା। ନେକ୍ସଟ ଇନଫର୍ମେସନ୍, 6 ଜାନୁଆରୀକୁ ଆମେ ୱାର୍ଲଡ ୱାର୍ ଅର୍ଫାନ୍ସ ଡେ ପାଳନ କରୁଛେ। Next, first made in India robotic system ହେଲା, ଆମ ଇଣ୍ଡିଆରେ ତିଆରି ହୋଇଥିବା ଫାର୍ଷ୍ଟ ରୋବୋଟିକ୍ ସିଷ୍ଟମ୍ ହେଉଛି SSI ମନ୍ତ୍ରା। ମନ୍ତ୍ରାର ଫୁଲ୍ ଫର୍ମ ହେଉଛି Multi Arm Novel Tele Robotic Assistance। ହେଲା, ଯେଉଁଟା ଗୋଟେ ସର୍ଜିକାଲ ରୋବୋଟ ଅଟେ। ଏହାକୁ Noble Hospital and Research Centre ପୁନେରେ install କରାଯାଇଛି। ଓକେ, ମନେ ରଖିନେବେ ପଏଣ୍ଟକୁ। ନେକ୍ସଟ, ଗୁଜୁରାଟ ଲଞ୍ଚ କରିଛି Atlas of Indian Wolf Habitats। ହେଲା, କ'ଣ ପାଇଁ ନା ଯେଉଁ ଉଲ୍ଫ ମାନଙ୍କୁ ସଂରକ୍ଷଣ କରିବା ପାଇଁ ଗୁଜୁରାଟ ଏଇଟା ଲଞ୍ଚ କରିଛି Atlas of Indian Wolf Habitats। Okay, next ହେଲା ଥ୍ରେଟ୍ ଲ୍ୟାଣ୍ଡସ୍କେପ୍ ରିପୋର୍ଟ କିଏ ଦେଇଛି ନା କ୍ଲାଉଡ ସେକ୍ ଦେଇଛି। ହେଲା, ଏଇଥିରେ ଦେଖନ୍ତୁ US first ର୍ୟାଙ୍କରେ ଅଛି। ହେଲା, ୟୁଏସ୍ରେ 140ଟା ସାଇବର ଆଟାକ୍ସ କରାଯାଇଥିଲା ଆଉ ଇଣ୍ଡିଆ ଆମର ସେକେଣ୍ଡ ଅଛି, 95ଟି ସାଇବର ଆଟାକ୍ସ କରାଯାଇଥିଲା 2024ରେ। ଓକେ, ନେକ୍ସଟ ହେଲା ଆମର Asian gold medalist shot putter କିଏ? ତାଙ୍କ ନାଁ ହେଉଛି ବାହାଦୁର ସିଂ ସାଗୋ। ୟାଙ୍କୁ ଆପଏଣ୍ଟ କରାଯାଇଛି କ'ଣ ନା AFI ବା ଏଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି। ୟାଙ୍କୁ ପଦ୍ମଶ୍ରୀ 2006 ମସିହାରେ ଦିଆଯାଇଥିଲା ଏବଂ ଗୋଲ୍ଡ ମେଡାଲ ଇଏ 2002ରେ ଜିତିଥିଲେ। ଓକେ, ନେକ୍ସଟ ହେଲା ଆମର V Narayanan appointed as Secretary of the Department of Space and 11th Chairman of ISRO. ISRO ମାନେ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀ ଅଫ୍ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ର ହେଡ୍ ହିସାବରେ ୟାଙ୍କୁ ଆପଏଣ୍ଟ କରାଯାଇଛି। କାହାକୁ? ଡକ୍ଟର ଭି ନାରାୟଣନଙ୍କୁ। ୟାଙ୍କର ଟେନ୍ୟୁର ରହିବ 2 ବର୍ଷ। ଓକେ, ଇଏ ହେଉଛନ୍ତି ଇସ୍ରୋର ଚେୟାରମ୍ୟାନ୍, ନେକ୍ସଟ ଚେୟାରମ୍ୟାନ୍ ହେବେ। ନେକ୍ସଟ ହେଲା ଆମର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଇଣ୍ଡିଆ ବା ଯାହାକୁ ଆମେ କହୁଛୁ FIU ଇଣ୍ଡ ବୋଲି ଯାହାକୁ ଆମେ କହୁଛୁ, ଇଏ ଏବଂ IRDA, Insurance Regulatory and Development Authority of India, ଯାହାକୁ ଆମେ କହୁଛୁ ସର୍ଟରେ ଇର୍ଡା, IRDAI ହେଲା, ଗୋଟେ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। କ'ଣ ପାଇଁ ନା ଇଣ୍ଟେଲିଜେନ୍ସ ଏବଂ ଇନଫର୍ମେସନକୁ ସେୟାର କରିବେ। କ'ଣ ପାଇଁ ନା ମନି ଲଣ୍ଡରିଂକୁ ଚେକ୍ କରିବା ପାଇଁ। ଓକେ, ଏ ଯେଉଁ ଫ୍ୟୁ ଇଣ୍ଡିର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2024। Prevention of Money Laundering Act 2002ରେ ଏହାକୁ ଗଠନ କରାଯାଇଛି। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଡିରେକ୍ଟର ହେଉଛନ୍ତି ବିବେକ ଅଗ୍ରୱାଲ। IRDAIର 1999 ମସିହାରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ ଏବଂ ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ପଣ୍ଡା। ଓକେ, ନେକ୍ସଟ ହେଲା ଇଣ୍ଡିଆର GDP କାହା ଦ୍ୱାରା ନା NSO କେତେ କେତେ କାହାର ରେଟ୍ ଫିକ୍ସ କରିଛି ଦେଖିବା। NSO ଏଇଟା ବହୁତ ଇମ୍ପୋର୍ଟାଣ୍ଟ। NSO ଯେଉଁଟା ବାହାର କରିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଇଣ୍ଡିଆର GDPକୁ ଫୋରକାଷ୍ଟ କରିଛି। 2025 ଫାଇନାନ୍ସିଆଲ ଇୟର 2024-25ରେ 6.4% ରହିବ। 23-24ରେ କେତେ ଥିଲା? 8.2। 25-26ରେ 5.9%। ଏଗ୍ରିକଲଚରାଲ ଗ୍ରୋଥ୍ ରହିବ 3.8% ଫାଇନାନ୍ସିଆଲ ଇୟର 25ରେ। କନଷ୍ଟ୍ରକ୍ସନ୍ ଗ୍ରୋଥ୍ ରହିବ ଆମର 8.6% ଫାଇନାନ୍ସିଆଲ ଇୟର 25ରେ ଏବଂ ଫାଇନାନ୍ସିଆଲ ସର୍ଭିସେସ୍ ରହିବ, ଏଷ୍ଟିମେଟ୍ କରାଯାଇଛି 7.3କୁ ଗ୍ରୋ କରିବ ଏବଂ ପ୍ରାଇଭେଟ୍ କନଜମ୍ପସନ୍ ଆମର ରହିବ, ଏକ୍ସପେକ୍ଟ କରାଯାଇଛି ଏଇଟା 7.3କୁ ରହିବ। ଓକେ, ଏଇ ପଏଣ୍ଟ ଗୁଡ଼ିକୁ ମନେ ରଖିନେବେ, କାହିଁକି ଏଇଟା NSO launch କରିଛି ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ କରିଛି ବା ଦେଇଛି ଏଇଟା ରିପୋର୍ଟଟା। ନେକ୍ସଟ ହେଲା ଆମର ଇଣ୍ଡିଆର ଫାର୍ଷ୍ଟ ଆୟୁର୍ବେଦିକ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ନଦୀ ତରଙ୍ଗିଣୀକୁ ଏପ୍ରୁଭ୍ କରିଛି କିଏ ନା Central Drugs Standard Control Organisation approve କରିଛି। ଓକେ, କ'ଣ? ଇଣ୍ଡିଆର ପ୍ରଥମ ଆୟୁର୍ବେଦିକ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ନଦୀ ତରଙ୍ଗିଣୀ। ଓକେ, ଡେଭଲପ୍ କାହା ଦ୍ୱାରା କରାଯାଇଥିଲା ନା ଆତ୍ରେୟା ଇନୋଭେସନ୍ ଦ୍ୱାରା ଡେଭଲପ୍ କରାଯାଇଥାଏ। ନେକ୍ସଟ ହେଲା ଆମର ଇଣ୍ଡିଆନ୍ ରେଲୱେର କ୍ୟାପିଟାଲ ଏକ୍ସପେଣ୍ଡିଚର ଫାଇନାନ୍ସିଆଲ ଇୟର 25ରେ ସରପାସ୍ କରିଯାଇଛି କେତେ? 2 ଲକ୍ଷ କୋଟି ଟଙ୍କାକୁ ସରପାସ୍ କରିଯାଇଛି। ହେଲା, ୟୁନିୟନ ବଜେଟ୍ 2025ରେ କେତେ ଥିଲା ରେଲୱେ ପାଇଁ ନା 2.65 ଲାଖ କୋଟି ଟଙ୍କା ଥିଲା। ନେକ୍ସଟ ହେଲା ଗାନ୍ଧୀ ଦର୍ଶନ ଆର୍ଟ ଗ୍ୟାଲେରୀ ଇନାଗୁରେଟ୍ କରାଯାଇଛି କାହା ଦ୍ୱାରା ନା ଲୋକସଭା ସ୍ପିକର ଯିଏ ଅଛନ୍ତି ଓମ୍ ବିର୍ଲାଙ୍କ ଦ୍ୱାରା। ରାଜଘାଟ ଠାରେ ଗାନ୍ଧୀ ଦର୍ଶନ ଆର୍ଟ ଗ୍ୟାଲେରୀକୁ ଇନାଗୁରେଟ୍ କରାଯାଇଛି ଓମ୍ ବିର୍ଲାଙ୍କ ଦ୍ୱାରା। ନେକ୍ସଟ ହେଲା ଆମର Indonesia become the 10th full member of the BRICS. ବ୍ରିକ୍ସର 10ମ full member ହୋଇଯାଇଛି ଇଣ୍ଡୋନେସିଆ। ହେଲା, ବ୍ରିକ୍ସ ମାନେ କ'ଣ? ବ୍ରିକ୍ସରେ ହେଉଛି ବ୍ରାଜିଲ, ଆର୍ରେ ରଷିଆ, ଆଇରେ ଇଣ୍ଡିଆ, ସିରେ ଚାଇନା, ଏସ୍ରେ ସାଉଥ ଆଫ୍ରିକା। ବ୍ରିକ୍ସକୁ 2006ରେ ଗଠନ କରାଯାଇଥିଲା। ହେଡ଼କ୍ୱାର୍ଟର ହେଉଛି ସଂଘାଇ। ମେମ୍ବର କିଏ କିଏ ଅଛନ୍ତି ଦେଖନ୍ତୁ: Brazil, Russia, China, south Africa, Egypt, Ethiopia, Iran, Saudi Arabia, UAE ଏବଂ ଇଣ୍ଡୋନେସିଆ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ବ୍ରିଟିଶ ଜୁନିୟର ଚାମ୍ପିଅନସିପ୍ ଯେଉଁଟାକି ଇଂଲଣ୍ଡରେ ହୋଇଥିଲା ତାର ହେଲା, ସେଇଥିରେ under 17 girls single title Anahat Singh ଜିତିଛନ୍ତି, ଇଏ ଆମର ଇଣ୍ଡିଆର। ଓକେ, ନେକ୍ସଟ ହେଲା ଇଣ୍ଡିଆନ୍ ନେଭି ଇଣ୍ଡକ୍ଟେଡ୍ କରିଛି ତାର eighth ammunition cum torpedo cum missile, ଯେଉଁଟାକୁ ଆମେ କହୁଛେ ACTCM ବାର୍ଜକୁ ଇଣ୍ଡକ୍ଟ କରିଛି LSAM 22 ବା ଯାହାକୁ ଆମେ କହୁଛୁ ୟାର୍ଡ଼ 132। ହେଲା, କେଉଁଠାରେ ନା ମୁମ୍ବାଇର ନାଭାଲ ଡକୟାର୍ଡ ଠାରେ ଏଇଟାକୁ ସେ ଲଞ୍ଚ କରିଛି ଇଣ୍ଡିଆନ୍ ନେଭି। ନେକ୍ସଟ ହେଲା ଓଡ଼ିଶାର ଚିଫ୍ ମିନିଷ୍ଟର ମୋହନ ମାଝୀ ଆଦିବାସୀ ମେଳା 2025କୁ ଭୁବନେଶ୍ୱରଠାରେ ଇନାଗୁରେଟ୍ କରିଛନ୍ତି। ହେଲା, ଆଉ ସିଏ ଆଉ ଗୋଟେ ଜିନିଷ ଲଞ୍ଚ କରିଛନ୍ତି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବି ଲଞ୍ଚ ସ୍କିମ୍କୁ ଲଞ୍ଚ କରିଛନ୍ତି। ନେକ୍ସଟ ହେଲା ଆମର ଆଗ୍ନିସ୍ କାଲେଟି, ଯିଏକି world's oldest living Olympic gold medalist, ତାଙ୍କର ଦେହାନ୍ତ ହୋଇଯାଇଛି। ହେଲା, ସେ ପ୍ରଥମ ଗୋଲ୍ଡ ମେଡ଼ାଲ 1952 ମସିହାରେ ପାଇଥିଲେ ଆଉ ଏହାଙ୍କୁ 103 ବର୍ଷରେ ଇଏ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର Union Minister Husbandry and Fisheries Rajiv Ranjan Singh ହେଲା ଭାରତର ପ୍ରଥମ ଅର୍ଗାନିକ୍ ଫିସରିଜ୍ କ୍ଲଷ୍ଟର ସିକିମରେ ଲଞ୍ଚ କରିଛନ୍ତି। ଏଟାକୁ ବି ମନେ ରଖିନେବେ। Next, Gujarat approved creation of Vav Tharad as the 34th district. ହେଲା, ଭାଭ ଥରାଡ଼କୁ ଗୁଜୁରାଟ ତାର 34ତମ ଡିଷ୍ଟ୍ରିକ୍ଟ ହିସାବରେ କ୍ରିଏଟ୍ କରିବ। ଆଉ ଗୁଜୁରାଟରେ ଟୋଟାଲ ଡିଷ୍ଟ୍ରିକ୍ଟ ହେଉଛି 34, ଏଇଟାକୁ ଧରିକି। ନେକ୍ସଟ ହେଲା ଆମର India got its first generation beta baby in Aizawl, Mizoram. ମାନେ ଜେନେରେସନ୍ ବିଟା ବେବିର ପ୍ରଥମ ବେବିକୁ ହେଲା ଇଣ୍ଡିଆ ପାଇଛି। କେଉଁଠାରେ? ଆଇଜୱାଲ, ମିଜୋରାମ ଠାରେ ସେ ଜନ୍ମଗ୍ରହଣ କରିଛି। ତାର ନାଁ ହେଉଛି ଫ୍ରାଙ୍କି ରେମରୁତ ଡିକା ଜାଡ଼େଙ୍ଗ। ତାର ନାଁ କ'ଣ? ଫ୍ରାଙ୍କି ରେମରୁତ ଡିକା ଜାଡ଼େଙ୍ଗ। ହେଲା, ମାନେ ଆମେ ଜେନେରେସନ୍ ବେଟା ମାନେ କହିଲେ କ'ଣ ବୁଝ? ଦେଖନ୍ତୁ, 1997ରୁ 2010 ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ଜେନେରେସନ୍ ଜେଡ୍ ବା ଆଇଜେନ୍ ବୋଲି କୁହାଯାଏ। 2010ରୁ 2024 ପର୍ଯ୍ୟନ୍ତ ଜେନେରେସନ୍ ଆଲଫା ବୋଲି କୁହାଯାଏ ଏବଂ 2025ରୁ 2039 ମଝିରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କୁ ଜେନେରେସନ୍ ବିଟା ବୋଲି କୁହାଯିବ। ଓକେ, ତ ନେକ୍ସଟ ଇନଫର୍ମେସନ୍ ହେଲା ଆମର ଏକ୍ଜିମ୍ ବ୍ୟାଙ୍କ ହେଲା 1 ବିଲିୟନ ଟଙ୍କା ରେଜ୍ କରିବା ବା ଉଠେଇବ ମାର୍କେଟରୁ। ହେଲା, କାହା ଦ୍ୱାରା ନା ଓଭରସିଜ୍ ବଣ୍ଡ ଇସ୍ୟୁଏନ୍ସ ଦ୍ୱାରା ଉଠେଇବ। ହେଲା, ଆଉ ଏକ୍ଜିମ୍ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1982, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ CMD ଅଛନ୍ତି ହର୍ଷ ବଙ୍ଗାରୀ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର RBI maintain କରିଛି ତାର RBI floating rate saving ବଣ୍ଡସକୁ ବା ଯାହାକୁ ଆମେ କହୁଛେ FRSB। Interest rate କେତେ ରହିବ ନା 8.05% ରହିବ। ହେଲା, ଏଇଟା ଜାନୁଆରୀ 1 ଠାରୁ ଜାନୁଆରୀ 30, 2025 ପର୍ଯ୍ୟନ୍ତ ରହିବ ଏଇଟା 8.05%। ନେକ୍ସଟ ହେଲା ଆମର କୋଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଇଣ୍ଡିଆ ରେୟାର ଆର୍ଥ ଲିମିଟେଡ୍ ହେଲା ଗୋଟେ ଚୁକ୍ତି ସ୍ୱାକ୍ଷରିତ କରିଛି। କ'ଣ ପାଇଁ ନା କ୍ରିଟିକାଲ ମିନେରାଲ୍ସ ଗୁଡ଼ିକର ଡେଭଲପମେଣ୍ଟ ପାଇଁ। ଓକେ, ନେକ୍ସଟ ହେଲା ଆମର କ୍ୟାସଲେସ୍ ଟ୍ରିଟମେଣ୍ଟ ସ୍କିମ୍କୁ ହେଲା cashless treatment scheme for road accident ସର୍ଭାଇଭର୍ସକୁ launch କରାଯାଇଛି। ଏହି ସ୍କିମ୍କୁ କାହା ଦ୍ୱାରା ନା ନୀତିନ ଗଡ଼କରୀଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଓକେ, ନେକ୍ସଟ ହେଲା ଇଶ୍ରମ ପୋର୍ଟାଲକୁ ଅପଗ୍ରେଡ୍ କରିଦିଆଯାଇକି ଏଇଟା ପୁରାପୁରି ଯେଉଁ ଆମର ସିଡ୍ୟୁଲ୍ ଲାଙ୍ଗୁଏଜ୍ 22ଟା ଅଛି, ସେ ସବୁ ସିଡ୍ୟୁଲ୍ ଲାଙ୍ଗୁଏଜରେ ଲଞ୍ଚ କରାଯାଇଛି ବା ସପୋର୍ଟ କରିବ। ଏଇଟା ପୁରା 22ଟା ଯାକ ଲାଙ୍ଗୁଏଜରେ ସପୋର୍ଟ କରିବ ଇଶ୍ରମ ପୋର୍ଟାଲଟା। ଓକେ, ନେକ୍ସଟ ହେଲା 18th ପ୍ରବାସୀ ଭାରତୀୟ ଦିବସ 2025 ଭୁବନେଶ୍ୱରଠାରେ ଅନୁଷ୍ଠିତ କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା। ହେଲା, ଆଉ ଏହାର ଥିମ୍ ଅଛି "Diaspora's contribution to a Viksit Bharat". Chief guest କିଏ ଥିଲେ ନା କ୍ରିଷ୍ଟିନ୍ କାର୍ଲା କାଙ୍ଗାଲୁ ଥିଲେ, ଯିଏକି ତ୍ରିନିଦାଦ ଏବଂ ଟୋବାଗୋର ପ୍ରେସିଡେଣ୍ଟ ଅଟନ୍ତି। ଗେଷ୍ଟ ଅଫ୍ ଓନର କାହାକୁ ଦିଆଯାଇଥିଲା ନା ଡକ୍ଟର ଦେବ ପ୍ରଗଦଙ୍କୁ ଦିଆଯାଇଥିଲା। ଆଉ ଏଥିରେ 27 ମେମ୍ବରକୁ ଆୱାର୍ଡ଼ କରାଯାଇଛି। ଓକେ, ନେକ୍ସଟ ହେଲା ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ହେଲା ଦୁଇଟା ନ୍ୟୁ ଭିଜାକୁ ଲଞ୍ଚ କରିଛି। ଗୋଟେ ହେଲା ଇ ଷ୍ଟୁଡେଣ୍ଟ ଭିଜା ଏବଂ ଆଉ ଗୋଟେ ହେଲା ଇ ଷ୍ଟୁଡେଣ୍ଟ ଏକ୍ସ ଭିଜା, ଯେଉଁଟାକି ଫରେନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି ବାହାର ଦେଶରୁ ଇଣ୍ଡିଆକୁ ପଢ଼ିବାକୁ ଆସୁଛନ୍ତି। ଓକେ, ନେକ୍ସଟ ହେଲା first human death from H5N1 bird flu in Louisiana, USA। ହେଲା, ଆମେରିକାର ଲୁଇସିନିଆରେ H5N5 bird flu ଦ୍ୱାରା ପ୍ରଥମ ମଣିଷର ଡେଥ୍ ହୋଇଛି। ଓକେ, ତାପରେ ନ୍ୟୁଜିଲାଣ୍ଡର କ୍ରିକେଟିୟର ମାର୍ଟିନ ଗୁପ୍ତିଲ ତାଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟରୁ ତାଙ୍କର ସନ୍ନ୍ୟାସ ସେ ନେଇଯାଇଛନ୍ତି। ନେକ୍ସଟ ହେଲା ଇଣ୍ଡିଆ ଏବଂ ୟୁଏସ୍ ଗୋଟେ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। କ'ଣ ପାଇଁ ନା ୟୁଏସ୍ର ସୋନୋବୟକୁ ପ୍ରଡ୍ୟୁସ୍ କରିବା ପାଇଁ। ହେଲା, ଯେଉଁଟାକି ଆମକୁ ଅଣ୍ଡର ସି ଡୋମେନ୍ ଆୱାରନେସ୍କୁ ହେଲା ଇଣ୍ଡିଆନ୍ ନେଭି ପାଇଁ ଯେଉଁଟାକୁ ଏନହାନ୍ସ କରିବ।
ନେକ୍ସଟ ପଏଣ୍ଟ ହେଲା ଆମର, ଓକେ, ଆଶା କରୁଛି ଏଇ ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଆଣିଥିଲି, ସବୁ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ ପରୀକ୍ଷାରେ ଉପଯୋଗୀ ହେବ। Okay, thank you.